ଆସିଗଲା ପିଏମ୍ କିସାନ୍ ଯୋଜନା, ଯେନ୍ଟାକି ଆପଣ କହୁଛନ୍ତି ବଳିଆ ଯୋଜନା। ଏବେ ହିଁ ଦେଖନ୍ତୁ, ଆପଣ ନିଜ ମୋବାଇଲରେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଯେଉଁ ବଳିଆ ଯୋଜନା ଯେନ୍ଟାକି କହୁଛୁ ଆପଣ ପିଏମ୍ କିସାନ୍ ଯୋଜନା ପଇସା ଏବେ ଇ ମାସ ଭିତରେ ଆପଣଙ୍କୁ ସମସ୍ତଙ୍କୁ ମିଳିଯିବ, ଯେନ୍ଟାକି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ ହେଇଯିବ। ଦେଖନ୍ତୁ କେମିତି ପାଇବେ, ଏ ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେନ୍ଟାକି ଆପଣଙ୍କର ଇନଷ୍ଟଲମେଣ୍ଟ କେତେ ପାଇଛି, ଆପଣମାନେ ଏଇ ମୋବାଇଲରେ ମୁଁ ଚେକ୍ କରିକିନା ଆପଣମାନଙ୍କୁ ଦେଖେଇଦେବି। ନମସ୍କାର ଫ୍ରେଣ୍ଡ, ମୁଇଁ ଚୈତନ୍ୟ ସ୍ୱାଗତ କରୁଛି ଓଡ଼ିଆ ଭିଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ। ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ এই ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରି ଦେଖିବା। ତ ସର୍ବପ୍ରଥମେ ଆପଣଙ୍କର ଥିବା ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଦେଖନ୍ତୁ, ମୋର ଯେନ୍ଟାକି କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ କରିଦେଇକିନା ମୁଁ ଓପନ୍ କରିଛି। ଓପନ୍ ସାଇଟ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସର୍ଚ୍ଚ ଅଛି, ଏଇ ସର୍ଚ୍ଚ ବକ୍ସରେ ଲେଖିଦେବେ। ଆପଣ କେମିତି ଲେଖୁଛି ମୁଁ, ଆପଣ ମୋତେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଭିଡ଼ିଓ ଭଲ ଲାଗିବ, ଜରୁର ଜରୁର ଲାଇକ୍ଟେ ଦେବେ। ଯଦି କିଛି ଭୁଲ ଥାଏ ଯଦି କମେଣ୍ଟ ମାଧ୍ୟମରେ ଜରୁର ଜଣାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସର୍ଚ୍ଚ ବକ୍ସକୁ ପଲେଇଗଲି। ପଲେଇଗଲା ପରେ ଏଠି ଲେଖିଦେବେ ଯେନ୍ଟାକି ପିଏମ୍ କିସାନ୍ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟର ସାଇଟ୍, ଯେନ୍ଟାକି ଆପଣମାନଙ୍କୁ ମୁଁ ଦେଖାଉଛି। ପିଏମ୍ କିସାନ୍, ପିଏମ୍ କିସାନ୍ ଲେଖିକି ଆପଣମାନେ ସର୍ଚ୍ଚ କଲେ ବି ଚଲିବ ଆଉ pmkisan.com ବି ଲେଖିଲେ ଚଲିବ। ଯେନ୍ଟା ଲେଖିଦେଲେ ଆପଣମାନେ ଚଲିବ, ପିଏମ୍ କିସାନ୍ ଲେଖିଦେଲେ ବି ଆପଣମାନେ ଚଲିବ। ଦେଖନ୍ତୁ, ମୁଇଁ pmkisan.com ଲେଖିକି ମୁଁ ସର୍ଚ୍ଚ କରିଦେଉଛି, ଆପଣମାନେ ବି ସର୍ଚ୍ଚ କରନ୍ତୁ। ତ ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏମିତି ତା'ର ଗଭର୍ଣ୍ଣମେଣ୍ଟର ଯେନ୍ଟାକି ସାଇଟ୍ ନାଇଁ କାଁ, ଆପଣମାନଙ୍କୁ ଏଇ ସାଇଟ୍ଟି ପଳେଇ ଆସିବ। ଦେଖନ୍ତୁ, ଫାଷ୍ଟରେ ଅଛି ଯେଉଁ ଗୋଟେ ଲାଇନ୍ ବେନିଫିସିଆରୀ ଷ୍ଟାଟସ୍ ପିଏମ୍ କିସାନ୍ ଲେଖିଛି, ଆପଣମାନେ ସେଇଟାକୁ ଯିବେ ନାହିଁ। ଆପଣମାନେ ଯେଉଁ 2 ନମ୍ବର ଅଛି ଅପସନ୍ଟି ପିଏମ୍ କିସାନ୍, ଦେଖନ୍ତୁ, ଦେଖାଇ ଦେଉଛି ଆପଣମାନଙ୍କୁ, କିଛି ଲେଖାହେଇଛି pmkisan.gov.in ଯେନ୍ ସାଇଟ୍ ଅଛି, ଏଇ ସାଇଟ୍କୁ ଆପଣମାନେ ଓପନ୍ କରିବେ। ଏଇ ସାଇଟ୍ରେ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି, ଆପଣମାନେ ଭିଡ଼ିଓକୁ ପୁରା ଫଲୋ କରନ୍ତୁ ଲାଷ୍ଟ ତକ୍। ତାପରେ ସର୍ଚ୍ଚ ଏମିତି ହେଲା ପରେ ଦେଖନ୍ତୁ, ଆପଣମାନେ ଏମିତି ଗୋଟେ ପେଜ୍ ଆସିବ। ପେଜ୍ ଆସିଲା ପରେ ଏମିତି ଆପଣମାନେ ଉପରକୁ ସ୍ଲାଇଡ଼୍ କରିବେ, ସ୍ଲାଇଡ଼୍ ଉପରକୁ ସ୍ଲାଇଡ଼୍ କରିବେ। ସ୍ଲାଇଡ଼୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଏଠି ଯେନ୍ଟା ଅପସନ୍ ଆପଣମାନଙ୍କୁ ଦେଖାଇଦେବି, ସେ ଅପସନ୍କୁ ଆପଣମାନେ ସିଲେକ୍ଟ କରିବେ। ଅଲଗା କୌଣସି ଆପଣ ଅପସନ୍କୁ ସିଲେକ୍ଟ କରିବେ ନାହିଁ, କାହିଁକି ନା ଯେଉଁ ଅପସନ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି, ସେଇ ଅପସନ୍କୁ ଆପଣମାନେ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ, ବେନିଫିସିଆରୀ ଷ୍ଟାଟସ୍, ଯେନ୍ଟାକି ଆପଣମାନଙ୍କୁ ମୁଁ ସିଗ୍ନାଲ୍ ଦେଇ ଦେଖାଉଛି, ଆପଣମାନେ ଷ୍ଟେପ୍ ଫଲୋ କରନ୍ତୁ। ଦେଖନ୍ତୁ, ବେନିଫିସିଆରୀ ଷ୍ଟାଟସ୍ ଯେଉଁ ଲେଖା ହେଇଛି, ଏଇ ବେନିଫିସିଆରୀ ଷ୍ଟାଟସ୍କୁ ଆପଣ ସିଲେକ୍ଟ କରିବେ। ୟାକୁ ଓକେ କରିବେ। ୟାକୁ ଆପଣମାନେ ଟଚ୍ କରିଦେବେ। ୟାକୁ ଟଚ୍ କଲା ପରେ କିଛି ନେକ୍ସଟ ପେଜ୍ କିଛି ଓପନ୍ ହେବ। ହେଲା, ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କୁ କିଛି ଜୁମ୍ କରିଦେଇକିନା ଆପଣମାନଙ୍କୁ ଦେଖାଉଛି, ଯେନ୍ଟାକି ଆରାମସେ ଆପଣମାନେ ବୁଝିବାକୁ ସୁବିଧା ହେବ। ଦେଖନ୍ତୁ, ଫାଷ୍ଟରେ ଅଛି ଯେନ୍ଟାକି ଆପଣଙ୍କର ଆଧାର ନମ୍ବର ଦେଖାଇ ଦେଉଛି, ଯେନ୍ଟାକି ଆପଣମାନଙ୍କୁ ଦେଖି କିଛି ସିଗ୍ନାଲ ଆଧାର ନମ୍ବର, ତାପରେ ଆକାଉଣ୍ଟ ନମ୍ବର, ତାପରେ ଅଛି ମୋବାଇଲ ନମ୍ବର। ଏଇ ତିନିଟି ପ୍ରୋସେସ୍ରୁ ଯେକୌଣସିଟି ଆପଣମାନଙ୍କର ପାଖେ ଲିଙ୍କ ଅଛି, ତ ଏଠି ଆପଣଙ୍କର ନମ୍ବର ଦେଇ ଆପଣ ଚେକ୍ କରିପାରିବେ। ତ ଫାଇନାଲି ମୁଁ ମୋର ଆଧାର ନମ୍ବର ଦେଇକି, ଯେନ୍ଟାକି ଆମ ବାପାର ଆଧାର ନମ୍ବର ଦେଇକି ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ଏଠି ଆପଣଙ୍କର ନମ୍ବର କିମ୍ବା ଆପଣଙ୍କର ଘର ଯାହାର ନମ୍ବର ବି ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି, ପିଏମ୍ କିସାନର ଯେଉଁ ଏଇ ଇନଷ୍ଟଲମେଣ୍ଟ ପଇସା ଆସିଛି କି ନାହିଁ, ତା'ର ଆଧାର ନମ୍ବର ଦେଇକି ଏଠି ଜାଣିପାରିବେ। ତ ଫାଇନାଲି ମୁଁ ମୋର ବାପାଙ୍କ ଆଧାର ନମ୍ବର ଦେଇକି ମୁଁ ଚେକ୍ କରୁଛି। ଆପଣ ବି ଆପଣଙ୍କର ଯାହା ବି ନମ୍ବର ଚେକ୍ କରିବା କଥା, ଆପଣଙ୍କର ଯେକୌଣସି ଯାହାର ବି ନମ୍ବର ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ମୋର ନମ୍ବର ମୁଁ ଦେଇଦେଲି। ଦେଖନ୍ତୁ, କାହିଁକିନା ମୁଁ କିଛି ଇଲିଗାଲ୍ ହେବ, ସେଥିପାଇଁ ଆଧାର ନମ୍ବର କାହାକି ବି ଦେବାର କଥା ନାହିଁ। ମୁଁ ଯେନ୍ଟାକି ଆପଣମାନଙ୍କୁ କ୍ଲୋଜ୍ କରିଦେଇଛି ବ୍ଲାକ୍ କରିକି। ଆପଣମାନେ ବି ଦେଖନ୍ତୁ ନାହିଁ କାହାର ଆଧାର ନମ୍ବର, କାହିଁକି ବ୍ଲାକମେଲ୍ କେଉଁ କିଛି ଅଛି, ସେଥିପାଇଁ ୟୁଟ୍ୟୁବରେ ବହୁତ କିଛି ଲୋକ ଦେଖୁଛନ୍ତି, ସେଥିପାଇଁ ମୁଁ ତାକୁ କ୍ଲୋଜ୍ କରିଛି କିଛି ବ୍ଲାକ୍ ତା'ର କଭର୍ ଦେଇକି। ଦେଖନ୍ତୁ, ମୁଁ ନମ୍ବର ଦେଇଦେଲା ପରେ ଦେଖନ୍ତୁ, ତାପରେ ମୁଁ ଯେଉଁ ଗୋଟିଏ ଅପସନ୍ ଦେଖୁଛି, ରାଇଟ୍ ସାଇଡ଼୍ରେ ଦେଖାଇ ଦେଉଛି, ଯେଉଁ ଅପସନ୍ଟି ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଗେଟ୍ ଡାଟା ଯେଉଁ ଲେଖା ହେଇଛି, ଗେଟ୍ ଡାଟା ଲେଖା ହେଇଛି, ଏଇ ଅପସନ୍କୁ ଆପଣ ସିଲେକ୍ଟ କରିଦେବେ। ଏଇ ଅପସନ୍କୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣମାନେ ପୁରା ଡିଟେଲ୍ ଆପଣମାନେ ଜାଣିପାରିବେ, ଯେନ୍ଟାକି ପିଏମ୍ କିସାନ୍ ଯୋଜନା ଯେଉଁ ଇନଷ୍ଟଲମେଣ୍ଟ, ଯେଉଁ ପ୍ରତି ଇନଷ୍ଟଲମେଣ୍ଟରେ ଆପଣମାନେ ଯାଇ ପାଇବେ, ଟୋଟାଲ୍ ଜାଣିପାରିବେ ଏଥିରେ ଆପଣମାନେ। ଏଇ ଭିଡ଼ିଓଟି ମୁଁ ଆଗରୁ ବନେଇଥିଲି, ଯେନ୍ଟାକି ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି। ତ ଏବେ ଯେଉଁଟାକି ନୂଆ ଇନଷ୍ଟଲମେଣ୍ଟ ଆସିଯାଇଛି, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନାଇ ଦେଇଛି। ଭାଇ ଗୋଟେ ରିକ୍ୱେଷ୍ଟ କରିଥିଲେ ଯେ, ସେଥିପାଇଁ ଆପଣମାନେ ଭିଡ଼ିଓକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଲାଷ୍ଟ ତକ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେ ଯେଉଁ ଇନଷ୍ଟଲମେଣ୍ଟ ଅଛି, one installment, two installment, three installment ହେଲା। ଆପଣମାନେ ଜାଣିଥିବେ, ଏଇ ତିନିଟି ପ୍ରୋସେସ୍ ଯେଉଁ ଅଛି, ଆପଣମାନେ ଜାଣିଥିବେ ଯେ ଆପଣମାନେ ମୁଁ ଦୁଇଟା ପାଇସାରିଲିଣି, ଯେନ୍ଟାକି ଆପଣ ଆମ ଘରେ ଦୁଇଟା ଆଫ୍ଟର ଦୁଇଟା ଇନଷ୍ଟଲମେଣ୍ଟ ପାଇସାରିଲିଣି। ଯେନ୍ଟାକି ଥ୍ରୀ ଇନଷ୍ଟଲମେଣ୍ଟ, ଯେନ୍ଟାକି ଏମିତି ଅପସନ୍ ଯଦି ଆପଣମାନଙ୍କ ଥିରେ ଦିଶୁଛି, ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏଡ଼୍ ହେଇଯିବ। ଦେଖନ୍ତୁ, ମୋର four installment, five installment, six installment। ତ ଆପଣଙ୍କୁ ଦେଖାଇଦେଲି, ଯେନ୍ଟାକି ଆପଣଙ୍କୁ ଦେଖାଇଦେଲି, ଏଇ ଛଅଟି ଇନଷ୍ଟଲମେଣ୍ଟ ଆପଣମାନେ ପାଇଯିବେ ଅତି ସହଜରେ ଆପଣଙ୍କର ଭିତରେ, ଏଇ ବର୍ଷ ଭିତରେ, ଯେନ୍ଟାକି ଆପଣମାନେ ଛଅଟି ଇନଷ୍ଟଲମେଣ୍ଟ ଆପଣ ପିଏମ୍ କିସାନ ଯୋଜନାରେ ପାଇଯିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ 3 ନମ୍ବର ଇନଷ୍ଟଲମେଣ୍ଟ ଆପଣ ଆସିଗଲାଣି ଆମରଟା, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଯେଉଁ ଛାଡ଼ି ଦିଆହେଇଛି, ଯେନ୍ଟାକି ଏଠି ହଲ୍ଟ କରିକି ରଖାହେଇଛି, ହଲ୍ଟ କରିକି ରଖାହେଇଛି। ଏଠି ଅପସନ୍ ଆସିଲେ ଏଇଟା ଯେଉଁ ଦୁଇଟା ଅପସନ୍ ଅଛି, ଏଇ ଦୁଇଟା ଅପସନ୍ ଭଳିଆ ଏବେ ଏଠି ଦର୍ଶାଯିବ। ଦେଖନ୍ତୁ, ଥ୍ରୀ ଇନଷ୍ଟଲମେଣ୍ଟ ଯଦି ଆପଣମାନଙ୍କର ଏମିତି ଆସିଛି, ଆମ ଆପଣଙ୍କଟା ବି ଏମିତି ପିଏମ୍ କିସାନ ଯୋଜନାରେ ଇନଷ୍ଟଲମେଣ୍ଟ ଛାଡ଼ିଦେଲେ, ଯେନ୍ଟାକି ବ୍ୟାଙ୍କ ହୋଲ୍ଡ କରିକି ରଖାହେଇଛି ଯେ ଆପଣଙ୍କର ବ୍ୟାଙ୍କ ପାଖକୁ ଏବେ ଆପଣଙ୍କର ପେମେଣ୍ଟଟା ଆସିପାରୁନାହାନ୍ତି। ଯେଉଁ କରୋନା, ଆପଣମାନେ ଜାଣିଥିବେ, ଯେଉଁ କରୋନା ଯେଉଁ ହେଇଗଲାଣି, ସେଥିପାଇଁ ଆପଣମାନେ ବହୁତ ଲୋକ କାମକୁ ଯାଉନାହାନ୍ତି, ବ୍ୟାଙ୍କକୁ ଯାଉନାହାନ୍ତି, ବହୁତ କିଛି କାମ ରହିଯାଉଛି। ସେଥିପାଇଁ ସେଇଟା ହଲ୍ଟ ରଖାହେଇଛି, ହଲ୍ଟ ରଖାହେଇଛି। ଦେଖନ୍ତୁ, 3 ଆର୍ ଇନଷ୍ଟଲମେଣ୍ଟ ପେମେଣ୍ଟ, ଯେନ୍ଟାକି ଆପଣମାନେ ଲେଖା ହେଇଛି story by store reported of the screen। ଦେଖନ୍ତୁ, ଏଇଟା ଯେନ୍ ଲେଖା ହେଇଛି, ଆପଣମାନେ ଜାଣିଥିବେ ଯେ ଆମ ପଇସା ଆସିଗଲା। ଯେନ୍ତା ଫାଷ୍ଟ ଦେଖନ୍ତୁ, ଏଇଟା ଆସିଛି, ଯେଉଁ 3 ନମ୍ବର ପ୍ରଚେଷ୍ଟା ଫ୍ରେଣ୍ଡ ଆସିଛି, ଏଇ ଅପସନ୍ଟି ପଇସା ଏଟା ଆସିଗଲାଣି। ତଲେ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି, ଏଠି ଆପଣଙ୍କର ହେମିତି ଲେଖା ହେବ, ଆପଣଙ୍କର ଫୁଲ୍ ଆସିଗଲେ। ଏମିତି ଲାଗିଲା କେମିତି ଭିଡ଼ିଓଟି ଜରୁର ଜଣାନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଯାଇଥିଲେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଲାଗିଲା, ଜରୁର ଜରୁର କମେଣ୍ଟ କରନ୍ତୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।